ଅତିମାନସ ଅବତାର ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଦିବ୍ୟ ସମ୍ଭାବନା ଗ୍ରୁପର ମାତୃ ରଚନାବଳୀ ପୁସ୍ତକର ଅଧ୍ୟୟନ କାର୍ଯ୍ୟକ୍ରମର ସଂଯୋଜକ, ପରିଚାଳକ, ଉପସ୍ଥାପକ ପ୍ରିୟ ସତ୍ୟାନନ୍ଦ ଭାଇ ଏବଂ କାର୍ଯ୍ୟକ୍ରମ ସହ ଜଡ଼ିତ ଥିବା ସମସ୍ତ ଅପା ଭାଇ, ମାତୃ ସନ୍ତାନ ବୃନ୍ଦ, ସମସ୍ତଙ୍କୁ ନମସ୍କାର। ବନ୍ଦେ ମାତରମ୍। ମାତୃ ରଚନାବଳୀ ପଠନର ଚତୁର୍ଥ ଖଣ୍ଡ ପଠନର ଆଜି 20ତମ ସନ୍ଧ୍ୟା। ଗତ ସପ୍ତାହ ପଠନର ନିର୍ଯାସ ଏହିପରି: ଜନ୍ତୁ ବା ଇତର ପ୍ରାଣୀଙ୍କ ଭିତରେ ଅତ୍ୟନ୍ତ ପ୍ରଗାଢ଼ ଭାବରେ ଚୈତ୍ୟ ନିହିତ ହୋଇ ରହିଥାଏ। ମା ବିଲେଇଙ୍କ ମାତୃସ୍ନେହ ଅଧିକ ପରିମାଣରେ ଅଭିବ୍ୟକ୍ତ ହୋଇ ରହିଛି, ମାତ୍ର ମଣିଷମାନଙ୍କ ଭିତରେ ମାତୃସ୍ନେହ ଏକ ଚାଟିଆ ହୋଇ ରହିଥାଏ। ମା ବିଲେଇ ତାର ପିଲାକୁ ଖୁଆଇ ନ ସାରିଲେ ନିଜେ ଖାଏ ନାହିଁ। ମଣିଷମାନେ ସମ୍ବେଗଗତ ଓ ଭାବଗତ ଯାହା ପ୍ରତିକ୍ରିୟା ଓ ଅନୁଭୂତି ବିଷୟରେ କେଡ଼େ ଗର୍ବ କରି କଥା କହିଥାନ୍ତି, ମାତ୍ର ଇତର ପ୍ରାଣୀ ଆହୁରି ଅନନ୍ୟ। ସେମାନେ କେବଳ ମୂକ। ପିଲାକୁ କେବେ ହେଲେ ଗାଳି ଦେବା ଉଚିତ ନୁହେଁ। 100ରେ 90 ଜଣ ବାପା ମା ପିଲାକୁ ଅପମାନ କରନ୍ତି। ସେମାନଙ୍କ ଧୈର୍ଯ୍ୟ ନଥାଏ। ପିଲାର ଦୋଷ ଦୁର୍ବଳତାକୁ ବୁଝାଇ ଦିଅନ୍ତି ନାହିଁ। ତାପରେ ପିଲାଟି କହେ, ମୋ ବାପା ମା ବି ମୋରି ପରି। ଏଥର ଆଗକୁ 11 ଜାନୁଆରୀ 1951। ଶିକ୍ଷା ବହିରେ ପ୍ରତ୍ୟେକ ପିଲାର କଣ ମନେ ରଖିବା ଉଚିତ ବିଷୟଟିରେ ଯେଉଁ ସବୁ ଗୁଣର କଥା କୁହାଯାଇଛି, ମା ସେଥିମଧ୍ୟରୁ କେତୋଟି ଗୁଣ ବିଷୟରେ ଆଲୋଚନା କଲେ। ଆମେ ବିନୀତ ହେବା, ନିରହଙ୍କାର ହେବା। ଆମେ ବିନୀତ ହେବା, ନିରହଙ୍କାର ହେବା, ଅର୍ଥାତ୍ ଆପଣାର ପ୍ରକୃତ ଯୋଗ୍ୟତା ଯାହା, ଆପଣାକୁ ଠିକ ସେହିପରି ଗ୍ରହଣ କରିବା। ଅର୍ଥାତ୍ ଆପଣାର ପ୍ରକୃତ ଯୋଗ୍ୟତା ଯାହା, ଆପଣାକୁ ଠିକ ସେହିପରି ଗ୍ରହଣ କରିବା। ଦିବ୍ୟ ଜନନୀ ଶ୍ରୀମା କୃପା କରି ମଣିଷମାନଙ୍କର ଗୋଟିଏ ପରେ ଗୋଟିଏ ଗୁଣ ବିଷୟରେ ସମୀକ୍ଷା କରିଛନ୍ତି। ମାଟି ତାର ସନ୍ତାନକୁ ଯେପରି ତାଗିଦ କରୁଥାଏ, ସୁବାଟ ଦେଖାଉଥାଏ, ନୀତି ଉପଦେଶ ଶିଖାଉଥାଏ, ଠିକ ସେହିପରି ମା ତାଙ୍କର ସନ୍ତାନମାନଙ୍କ ପ୍ରତି କରୁଣା କରି ମନ୍ଦ ଗୁଣ ତଥା ଦିବ୍ୟ ଗୁଣର ପରିଚୟ ଦେଇଛନ୍ତି। ଆମେ ବିନୀତ ହେବାର ଅର୍ଥ ଆମେ ବିନୟ ହେବା, ନମ୍ର ହେବା। ଆମର ସତ୍ତା ମାନେ ବିନୟ ହେବେ, ନମ୍ର ହେବେ, ସମନ୍ୱୟ ରହିବ। ପୁଣି ନିରହଙ୍କାର ହେବା ଅର୍ଥାତ୍ ଅହଙ୍କାର ଶୂନ୍ୟ ହେବା। ମାତ୍ର ମା କହନ୍ତି, ଆପଣାର ପ୍ରକୃତ ଯୋଗ୍ୟତା ଯାହା, ଆପଣାକୁ ଠିକ ସେହିପରି ଗ୍ରହଣ କରିବା ଉଚିତ। ଗୋଟେ ସ୍କୁଲର କିଛି ଜିନିଷ ଚୋରି ହେଲା। ଥାନାରେ ଏ ବିଷୟରେ ରିପୋର୍ଟ ଦେବାକୁ ହବ। ସ୍କୁଲର ସଭାପତି ପାଟିତୁଣ୍ଡ କରି କାଗଜଟି ଆଣିଲେ ଏବଂ ଦରଖାସ୍ତ ଲେଖିଲେ। ମାତ୍ର ତାଙ୍କର ଶିକ୍ଷାଗତ ଯୋଗ୍ୟତା ନଥିଲା। ସେ ଅଜସ୍ର ସ୍ପେଲିଂ ଭୁଲ ଲେଖିଲେ। ମାନନୀୟ ପାଖରୁ ଆରମ୍ଭ କରି ଶେଷରେ ଚିର କୃତଜ୍ଞ ପର୍ଯ୍ୟନ୍ତ ଲେଖିବା ପର୍ଯ୍ୟନ୍ତ ସେ ଗୋଟିଏ ଗୋଟିଏ ସ୍ପେଲିଂ ସବୁ ଭୁଲ ଲେଖି ଚାଲିଥିଲେ। ଅର୍ଥାତ୍ ମୋର ପ୍ରକୃତ ଯୋଗ୍ୟତା ନାହିଁ କଲମ ଧରି ଦରଖାସ୍ତ ଲେଖିବା ପାଇଁ, ଅଥଚ ମୁଁ ପ୍ରେସିଡେଣ୍ଟ କେମିତି ଲେଖିବିନି? ପ୍ରାର୍ଥନା ବୋଲିବା ପାଇଁ ମୁଁ ବଦ୍ଧପରିକର, ମୋର କିନ୍ତୁ କଣ୍ଠ ଅଶ୍ରାବ୍ୟ ବା ମୁଁ ସୁର ତାଳ ଲୟ ଧରି ବୋଲି ପାରେ ନାହିଁ, କିନ୍ତୁ ମୁଁ ପ୍ରାର୍ଥନା ବୋଲିବି। ପାଠଚକ୍ରରେ ଏମିତି କଥା ବି ଘଟେ। ମାତ୍ର ଆମର ଜାତିର ପିତା ଗାନ୍ଧିଜୀଙ୍କର ବାଲ୍ୟ ଜୀବନ କଥା ଯଦି ଦେଖିବା, ସେ ସ୍କୁଲରେ ପରିଦର୍ଶକଙ୍କ ଶ୍ରୁତ ଲିଖନର ଶବ୍ଦଟିଏ ଭୁଲ ଲେଖିଛନ୍ତି, ଅଥଚ ସାର୍ ଗୁଡ଼ରେ ଟିପ ମାରୁଛନ୍ତି, ଆରେ ପାଖ ପିଲା ପାଖରୁ ଦେଖି ଠିକ କରିବେ।
କିନ୍ତୁ ଗାନ୍ଧିଜୀ ତାହା କରିନଥିଲେ। ନିଜର ଯୋଗ୍ୟତା ଯାହା ସେହିପରି ଗ୍ରହଣ କରିଥିଲେ। କାରଣ ସେ ଭୁଲ ଶବ୍ଦଟିକୁ ଜାଣିନାହାନ୍ତି, କାହିଁକି ନିଜକୁ ଯୋଗ୍ୟ ବୋଲି ଛଳନା କରିବେ? ତେଣୁ କଥାଟି ଏହିପରି। ପୁଣି ମା କହୁଛନ୍ତି, ସାଧାରଣତଃ ଲୋକମାନେ ଆପଣାକୁ ନିରୁତ୍ସାହିତ କରିବା ପାଇଁ ଯେତିକି ଉତ୍ସାହ ଦେଖାଇଥାନ୍ତି, ଆପଣାର ବ୍ୟକ୍ତିଗତ ଗୁଣ ଗୁଡ଼ିକୁ ପ୍ରଶଂସା କଲାବେଳେ ମଧ୍ୟ ପ୍ରାୟ ସେତିକି ପରିମାଣରେ ଅତିରିକ୍ତତା ପ୍ରଦର୍ଶନ କରିଥାନ୍ତି। ସାଧାରଣତଃ ଲୋକମାନେ ଆପଣାକୁ ନିରୁତ୍ସାହିତ କରିବା ପାଇଁ ଯେତିକି ଉତ୍ସାହ ଦେଖାଇଥାନ୍ତି, ଆପଣାର ବ୍ୟକ୍ତିଗତ ଗୁଣ ଗୁଡ଼ିକୁ ପ୍ରଶଂସା କଲାବେଳେ ମଧ୍ୟ ପ୍ରାୟ ସେତିକି ପରିମାଣରେ ଅତିରିକ୍ତତା ପ୍ରଦର୍ଶନ କରିଥାନ୍ତି। ଦିନେ ମୁଁ କେଡ଼େ ବଢିଆ ଲୋକ ବୋଲି କହିଲେ ପରଦିନ ମୁଁ କେଡ଼େ ଅଯୋଗ୍ୟ, ମୋ ଦ୍ୱାରା କିଛି ହେଇପାରିବ ନାହିଁ ବୋଲି କହନ୍ତି। ଦିନେ ମୁଁ କେଡ଼େ ବଢିଆ ବୋଲି କହିଲେ ପରଦିନ ମୁଁ କେଡ଼େ ଅଯୋଗ୍ୟ, ମୋ ଦ୍ୱାରା କିଛି ହୋଇପାରିବ ନାହିଁ ବୋଲି କହନ୍ତି। ଏହାକୁ ଆମେ ଗୋଟିଏ ପେଣ୍ଡୁଲାମ ସହିତ ତୁଳନା କରିବା ନୁହେଁ କି? ଏହାକୁ ଆମେ ଗୋଟିଏ ପେଣ୍ଡୁଲାମ ସହିତ ତୁଳନା କରିବା ନୁହେଁ କି? ଏଠାରେ ମା ଲୋକମାନଙ୍କର ବ୍ୟକ୍ତିଗତ ଅହଙ୍କାର, ଗର୍ବ, ପ୍ରଶଂସା ଭାବନାର ସୂଚନା ଦେଇଛନ୍ତି। ବାସ୍ତବିକ ସାରା ସଂସାର ଏହିଭଳି ଭାବରେ ବୁଡ଼ି ରହିଛି। ବ୍ୟକ୍ତି ନିଜେ ଅଜ୍ଞାନ ଥିଲେ ବି ମହାଜ୍ଞାନୀର ପରିଚୟ ଦେବାକୁ ଚେଷ୍ଟା କରେ। ନିଜେ ମିଥ୍ୟାବାଦୀ ଥିଲେ ମଧ୍ୟ ସତ୍ୟବାଦୀ ହେବାର ଅଭିନୟ କରେ। ନିଜର ଯେତେ ତ୍ରୁଟି ଥିଲେ ମଧ୍ୟ ସେ ଗୋଟାପଣେ ନିଜକୁ ଉଚ୍ଚ ଆଦର୍ଶର ବ୍ୟାଖ୍ୟା କରେ। ମା କହନ୍ତି, ଲୋକେ ବ୍ୟକ୍ତିଗତ ଗୁଣ ଗୁଡ଼ିକୁ ପ୍ରଶଂସା କରିବାରେ ଧୁରନ୍ଧର, ପୁଣି ଅତିରଞ୍ଜିତ କରି ପ୍ରକାଶ କରିଥାନ୍ତି। ଗୋଟିଏ ମେଳାରେ ଏକ ସର୍କସରେ ହଠାତ୍ ନିଆଁ ଲାଗିଲା। ଜଣେ ବ୍ୟକ୍ତି କହିଲେ, ମୁଁ ପ୍ରାୟ 50 ଜଣ ଲୋକଙ୍କୁ ନିଆଁ ଭିତରୁ ଉଦ୍ଧାର କରିଛି। କମ କଥା? କେତେ ପରିଶ୍ରମ କରିଛି, କେତେ ଦୌଡ଼ିଛି, କେତେ ସାହସ ମୋର, ଏ କଣ କମ କଥା? ମୁଁ ନଥିଲେ ବହୁ ଲୋକ ମୃତାହତ ହେଇଥାନ୍ତେ। ମାତ୍ର ଅସଲ କଥାଟି ହେଉଛି, ସେ ଦୁଇ ଜଣଙ୍କୁ ହିଁ ସୁରକ୍ଷା ଦେଇପାରିଥିଲେ। ପୁଣି ଅନେକ ସମୟରେ ନିଜକୁ ବଢିଆ କହି ତା ପରଦିନ ନିଜକୁ ଅଯୋଗ୍ୟ ବୋଲି କହନ୍ତି। ଗୋଟିଏ ବଡ ପୋଖରୀରେ ଅନେକ ପଦ୍ମ ଫୁଲ ଫୁଟିଛି, କିଛି ଫୁଲ ଆଣିବା ଦରକାର। ସେ ବ୍ୟକ୍ତି ଜଣକ କହିଲେ, ଆରେ, ଅନେକ ବାର ମୁଁ ଫୁଲ ଆଣିଛି, ଏ କାମ ତ ମୋର ବାମ ହାତର ଖେଳ। ତାଙ୍କୁ ପ୍ରଶଂସା କରି କୁହାଗଲା, ଭାଇ, ଆପଣ କାଲି ଫୁଲ ଆଣିଦେବେ। ସେ କହିଲେ, ନିଶ୍ଚୟ ଆଣିଦେବେ, କିଛି ଭାବିବା ଦରକାର ନାହିଁ। ଆଉ ସକାଳେ ସେ ଯେତେବେଳେ ପୋଖରୀକୁ ଗଲେ ପଦ୍ମ ଫୁଲ ଆଣିବାକୁ, ସେ ସିନା ଗଲେ, କିନ୍ତୁ ନିରାଶରେ ଫେରି ଆସିଲେ। ଆଉ କହିଲେ, ପୋଖରୀରେ ବହୁତ ପାଣି, ପୁଣି ନଈ ଅଛି, ଦଳ ରହିଛି, ତେଣୁ ମୋ ଦ୍ଵାରା ସମ୍ଭବ ନୁହେଁ। ବାସ୍ତବିକ ମାଙ୍କ ଭାଷାରେ ଗତକାଲି ନିଜର ଆତ୍ମପ୍ରଶଂସା କରୁଥିଲା ବେଳେ ଆଜି ନିଜକୁ ଅଯୋଗ୍ୟ ବୋଲି ସେ ପ୍ରକାଶ କଲେ। ମା କହନ୍ତି, ଠିକ ପେଣ୍ଡୁଲାମ ଘଣ୍ଟା ପରି, ଅର୍ଥାତ୍ ପେଣ୍ଡୁଲାମରେ ଥିବା ତଳ ଅଂଶର ଦୋଳକ ସବୁବେଳେ ଏପଟ ସେପଟ ଦୋହଲୁଥାଏ। ଆଉ ଏଇ ବ୍ୟକ୍ତି ମାନଙ୍କର ଅବସ୍ଥା ଠିକ ସେଇଆ। ସେମାନେ ବେଳେ ଏପଟେ ବେଳେ ସେପଟେ, ତାଙ୍କର କୌଣସି ସ୍ଥିରତା ନଥାଏ। ପୁଣି ମା କହନ୍ତି, ଆମେ ନିଜେ ପ୍ରକୃତରେ କଣ, ଆମେ ନିଜେ ପ୍ରକୃତରେ କଣ, ସେଇ କଥାଟିକୁ ନିର୍ଭୁଲ ଭାବରେ ଜାଣିବା ଠାରୁ ଅଧିକ କଷ୍ଟସାଧ୍ୟ ଆଉ କିଛି ନାହିଁ। ସେଇ କଥାଟିକୁ ନିର୍ଭୁଲ ଭାବରେ ଜାଣିବା ଠାରୁ ଅଧିକ କଷ୍ଟସାଧ୍ୟ ଆଉ କିଛି ନାହିଁ। ଏହି କ୍ଷେତ୍ରରେ ଅତିରଞ୍ଜନ ଯେତିକି ପ୍ରମାଦପୂର୍ଣ୍ଣ, ଆପଣାକୁ ଜାଣି ଜାଣି ତୁଚ୍ଛ କରି କହିବା ମଧ୍ୟ ସେତିକି ପ୍ରମାଦପୂର୍ଣ୍ଣ। ତେଣୁ ଅସଲ କଥା ହେଉଛି ଯେ ଆମେ ଆମର ସୀମା ଗୁଡ଼ିକୁ ଠିକ ଭାବରେ ଜାଣିବା ଏବଂ ଆପଣାର ସମ୍ମୁଖରେ ନିର୍ଦ୍ଧାରିତ ହୋଇ ରହିଥିବା ଆଦର୍ଶଟି ଆଡ଼କୁ ଆମେ କିପରି କ୍ରମଶଃ ଅଗ୍ରସର ହେଇପାରିବା, ସେ କଥାଟିକୁ ମଧ୍ୟ ଜାଣିବା। ଯେ ଆମେ ଆମର ସୀମା ଗୁଡ଼ିକୁ ଠିକ ଭାବରେ ଜାଣିବା ଏବଂ ଆପଣାର ସମ୍ମୁଖରେ ନିର୍ଦ୍ଧାରିତ ହୋଇ ରହିଥିବା ଆଦର୍ଶଟି ଆଡ଼କୁ ଆମେ କିପରି ଅଗ୍ରସର ହେଇପାରିବା, ସେ କଥାଟିକୁ ମଧ୍ୟ ଜାଣିବା।
ବାସ୍ତବିକ ଏହା ହିଁ ସତ୍ୟ। ମା ଯାହା ବୁଝେଇବାକୁ ଚେଷ୍ଟା କରିଛନ୍ତି, ଆମେ ପ୍ରକୃତିରେ କଣ, ମୁଁ କେଉଁ ଜ୍ଞାନର ଅଧିକାରୀ, ମୁଁ କେଉଁ ଶକ୍ତିର ଅଧିକାରୀ, ମୁଁ କେଉଁ ଗୁଣର ଅଧିକାରୀ, ଏହାକୁ ନିର୍ଭୁଲ ଭାବରେ ଜାଣିବା ଠାରୁ କଷ୍ଟସାଧ୍ୟ ଆଉ କିଛି ନାହିଁ। କାରଣ ଅହଙ୍କାର ଅଛି, ସେ ବଢ଼େଇ କରେ, ଭାଙ୍ଗି ଦିଏ, ପୁଣି ଅତିରଞ୍ଜିତ କରି ନିଜର ଗୁଣାବଳୀ ସବୁ ପ୍ରକାଶ କରନ୍ତି। ମା କହନ୍ତି, ଏହା ବିପଦପୂର୍ଣ୍ଣ, ଏହା ଅଗ୍ରଗତିର ପଥକୁ ରୋକିଦିଏ। ପୁଣି ନିଜକୁ ତୁଚ୍ଛ ମନେ କରିବା, ଅଯୋଗ୍ୟ ମନେ କରିବା, ଏହା ମଧ୍ୟ ଆହୁରି ବିପଦପୂର୍ଣ୍ଣ। କାରଣ ପ୍ରତ୍ୟେକଙ୍କ ଭିତରେ ଭଗବାନ କିଛି ନା କିଛି ଗୁଣ ଭରି ଦେଇଛନ୍ତି। ଓଡ଼ିଶାର ଜଣେ ଶିକ୍ଷିତ, ମା ଶ୍ରୀଅରବିନ୍ଦଙ୍କୁ ଜାଣିଥିବା ଓ ହୃଦୟ ଭରି ଭଲ ପାଉଥିବା ଜଣେ ବୟସ୍କ ବ୍ୟକ୍ତିଙ୍କ କଥା ଆଲୋଚନା କରିବା। ଏକଦା ତାଙ୍କର ଆଖିରେ ଅନେକ ଅସୁବିଧା ଦେଖାଦେଲା। ଏଠାକାର ଡାକ୍ତରମାନେ କହିଲେ, ଆଖି ଅପରେସନ କରିବାକୁ ହବ, ଅବଶ୍ୟ ଖୁବ ସିରିୟସ, ଏଥିପାଇଁ ବହୁତ ଅର୍ଥ ମଧ୍ୟ ଖର୍ଚ୍ଚ ହବ। ସେପରି ଅର୍ଥ ମଧ୍ୟ ତାଙ୍କ ପାଖରେ ନାହିଁ। ପାଠଚକ୍ରର କେତେ ଜଣ ଭାଇ କହିଲେ, ଆପଣ ପଣ୍ଡିଚେରୀ ଚାଲିଯାଆନ୍ତୁ, ସେଠାରେ ଥିବା ନର୍ସିଂ ହୋମ ସହ ଯୋଗାଯୋଗ କଲେ ଆପଣ ବିନା ପଇସାରେ ଚିକିତ୍ସିତ ହେଇପାରିବେ। ଏ କଥା ଶୁଣିଲା ପରେ ସେ ଭାଇ ଜଣକ ମାଙ୍କୁ ଜଣାଇଲେ। ଅବଶ୍ୟ 20 ବର୍ଷ ତଳର କଥା। ସେ ପଣ୍ଡିଚେରୀ ଯିବା ପାଇଁ ଅର୍ଥ ମଧ୍ୟ ଯୋଗାଡ଼ କଲେ ଏବଂ ଟିକଟ କାଟିଲେ। ଶେଷରେ ପଣ୍ଡିଚେରୀ ଆସିଲେ ଏବଂ ନର୍ସିଂ ହୋମରେ ପହଞ୍ଚିଲେ। ସେଠାକାର ଡକ୍ଟରମାନେ ସେ ଭାଇଙ୍କୁ ପାଖରୁ ସବୁ କଥା ଶୁଣିଲେ। ସେମାନେ କେବଳ ତାଙ୍କୁ ଗୋଟିଏ ପ୍ରଶ୍ନ କଲେ, "Do you know Sri Aurobindo? Do you know Sri Aurobindo?" ଆପଣ ଶ୍ରୀଅରବିନ୍ଦଙ୍କୁ ଜାଣନ୍ତି କି? ସେ ସିଧା କହିଲେ, "No, I don't know Sri Aurobindo, but I read Sri Aurobindo. No, I don't know Sri Aurobindo, but I read Sri Aurobindo." ନା, ମୁଁ ଶ୍ରୀଅରବିନ୍ଦଙ୍କୁ ଜାଣେ ନାହିଁ, କିନ୍ତୁ ମୁଁ ଶ୍ରୀଅରବିନ୍ଦଙ୍କୁ ପଢେ, ତାଙ୍କର ବହି ପଢେ। ବାସ୍, ଏତିକି କଥାରେ ବ୍ୟକ୍ତିର ସେଇ ଡାକ୍ତରମାନେ ଏତେ ମୁଗ୍ଧ ହେଇଗଲେ ଯେ ତାଙ୍କର ସମସ୍ତ ଚିକିତ୍ସା, ଅପରେସନ ଆଦି ନିଷ୍ଠାର ସହିତ ସେମାନେ କଲେ ଏବଂ 6 ମାସ ତାଙ୍କୁ ରଖିଲେ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ନର୍ସିଂ ହୋମ ଛାଡ଼ିଲେ। ତାଙ୍କର ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ ହେଇନଥିଲା। କଥାଟିକୁ ବୁଝିବା, ସେ ନିଜକୁ ନିଜର ସାଧାରଣ ପରିଚୟ ଦେଇଥିଲେ, ସେ ଛଳନା କରିନଥିଲେ। ମୁଁ ଶ୍ରୀଅରବିନ୍ଦଙ୍କୁ ବହୁତ ଜାଣେ, ବହୁତ ଜ୍ଞାନୀ, ବଡ଼ ସାଧକ, ଏପରି କହିନାହାନ୍ତି। ଯାହାକି ତାଙ୍କର କଥାରେ ସ୍ପଷ୍ଟ ଭାବରେ ଫୁଟି ଉଠୁଥିଲା, ଆମେ ବିନୀତ ହେବା, ନିରହଙ୍କାର ହେବା, ଯାହାକି ସେଇ ଦିବ୍ୟ ଗୁଣ ହିଁ ଆମ ପାଇଁ ଦିବ୍ୟ ସମ୍ଭାବନାରେ ଭରିଦିଏ। ମା ପୁଣି କହୁଛନ୍ତି, ଅସଲ କଥା ହେଉଛି ଯେ ଆମେ ଆମର ସୀମା ଗୁଡ଼ିକୁ ଠିକ ଭାବରେ ଜାଣିବା ଏବଂ ଆମ ନିର୍ଦ୍ଧାରିତ ଆଦର୍ଶ ଆଡ଼କୁ କ୍ରମଶଃ ଅଗ୍ରସର ହେବା। I am nothing, I have nothing. ମୁଁ କିଛି ନୁହେଁ, ପରମଙ୍କ କୃପା ହିଁ ମତେ ଆଗକୁ ନେଇପାରିବେ। ମୁଁ କିଏ, ମୋର କଣ କରିବା ଉଚିତ, ମା ମୋଠୁ ଅଧିକ ଜାଣନ୍ତି। ମୁଁ ଯଦି ବିନୀତ ଏବଂ ନିରହଙ୍କାର ଭାବେ ତାଙ୍କ ପାଖରେ ସମର୍ପିତ ହେଇପାରେ, ମୋର କଣ୍ଟା ଝଣ୍ଟା ପଥ ସୌରଦୀପ୍ତ ହେଇ ଉଠିବ। ପୁଣି ମା କହନ୍ତି ଯେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ସବୁ କଥାକୁ ଏଡ଼େ ଆଖିରେ ଦେଖୁଥାନ୍ତି ଏବଂ ସବୁ କିଛି କରିଦେଇ ପାରିବେ ବୋଲି ତତ୍କ୍ଷଣାତ୍ କଳ୍ପନା କରି ବସନ୍ତି। ଯେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ସବୁ କଥାକୁ ଏଡ଼େ ଆଖିରେ ଦେଖୁଥାନ୍ତି ଏବଂ ସବୁ କିଛି କରିଦେଇ ପାରିବେ ବୋଲି ତତ୍କ୍ଷଣାତ୍ କଳ୍ପନା କରି ବସନ୍ତି। ଉଦାହରଣ ସ୍ୱରୂପ ଏପରି ସାନ ସେନାପତି ମାନେ ଅଛନ୍ତି ଯେଉଁମାନେ କି ଆପଣାକୁ ପୃଥିବୀର ସବୁଯାକ ଯୁଦ୍ଧରେ ଅବଶ୍ୟ ବିଜୟ ହାସଲ କରିବାକୁ ସମର୍ଥ ବୋଲି ଭାବୁଥାନ୍ତି। ଏପରି ସାନ ସେନାପତି ମାନେ ଅଛନ୍ତି, ଯେଉଁମାନେ କି ଆପଣାକୁ ପୃଥିବୀର ସବୁଯାକ ଯୁଦ୍ଧରେ ଅବଶ୍ୟ ବିଜୟ ହାସଲ କରିବାକୁ ସମର୍ଥ ବୋଲି ଭାବୁଥାନ୍ତି। ଏବଂ ଏପରି କ୍ଷୁଦ୍ର ମଣିଷ ବି ଅଛନ୍ତି, ଯେଉଁମାନେ କି ପୃଥିବୀରେ କେହି କଦାପି ସେମାନଙ୍କ ସହିତ ସରି ହୋଇପାରିବ ନାହିଁ ବୋଲି ଭାବୁଥାନ୍ତି। ଯେ ଏପରି କ୍ଷୁଦ୍ର ମଣିଷ ବି ଅଛନ୍ତି, ଯେଉଁମାନେ କି ପୃଥିବୀରେ କେହି କଦାପି ସେମାନଙ୍କ ସହିତ ସରି ହୋଇପାରିବ ନାହିଁ ବୋଲି ଭାବୁଥାନ୍ତି। ଅନ୍ୟ ପକ୍ଷରେ ମୁଁ ଏପରି ଅନେକ ମଣିଷକୁ ଜାଣିଛି, ଯେଉଁମାନଙ୍କ ଭିତରେ ଯଥାର୍ଥରେ ସାମର୍ଥ୍ୟ ରହିଥିଲା ସତ, ମାତ୍ର ସେମାନେ ମୋ ଦ୍ଵାରା କେବେ ହେଲେ କିଛି ହେଇପାରିବ ନାହିଁ ବୋଲି ଭାବି ଭାବି ସମୟ ନଷ୍ଟ କରିଦଉଥିଲେ। ଏଇ ଦୁଇଟି ଯାକ ବିପରୀତ ଅତିଶୟତା ସାଧାରଣତଃ
Muted.
କ୍ଷମତା ମୋ ଭିତରେ ଅଛି। ପୁଣି ଏପରି କ୍ଷୁଦ୍ର ମଣିଷ ମଧ୍ୟ ଅଛନ୍ତି, ଯେଉଁମାନେ କି ଗର୍ବର ପରିସୀମା ଦେଇ କହନ୍ତି, ମୋ ସରି ହେବା ପାଇଁ ପୃଥିବୀର କେହି ନାହାନ୍ତି। ଆମେ ହିଟଲରଙ୍କ କଥା ବିଚାର କରିପାରିବା। ସମଗ୍ର ପୃଥିବୀକୁ ହାତ ମୁଠାରେ ରଖିବାକୁ ସେ ଚାହୁଁଥିଲେ। ପୁଣି ମା କହନ୍ତି, ମୋ ଦ୍ଵାରା କିଛି ହେଇପାରିବ ନାହିଁ, ମୁଁ ଗୋଟିଏ ଅପଦାର୍ଥ। ଏହିପରି ଭାବି ଭାବି ସମୟ ନଷ୍ଟ କରନ୍ତି ଅନେକ ଲୋକ। ମା କହନ୍ତି, ଏ ଦୁଇଟା ଯାକ ବିପରୀତ କଥା ଏସବୁ ଏକା ଲୋକ ଭିତରେ ହିଁ ଦେଖିବାକୁ ମିଳିଥାଏ। ଅର୍ଥାତ୍ ସେମାନଙ୍କର ଏଇଭଳି ଏକ ଚଞ୍ଚଳତା, ଏଇଭଳି ଏକ ଛଳନା, ଏଇଭଳି ଏକ ଅହଙ୍କାର ଲାଗି ରହିଥାଏ, ଯାହାକୁ ମା କହୁଛନ୍ତି ଇଏ ନିରହଙ୍କାରୀ ନୁହଁ କି ବିନୀତ ବି ନୁହନ୍ତି। ତେଣୁ ପୁଣି ମା କହୁଛନ୍ତି ଯେ ମାତ୍ର ଜଣେ ମଣିଷର ପ୍ରକୃତ ସାମର୍ଥ୍ୟ ବା ଯୋଗ୍ୟତା କେତେ ଏବଂ ସେ ପ୍ରକୃତରେ କେଉଁ ସବୁ କ୍ଷେତ୍ରରେ ପ୍ରବେଶ କରିପାରିବ, ଏଇ କଥାଟିକୁ ନିର୍ଭୁଲ ଭାବରେ ଜାଣିଥିବା ଜଣେ ବ୍ୟକ୍ତିକୁ ଖୋଜି ବାହାର କରିବା ପ୍ରକୃତରେ ବଡ କଷ୍ଟକର। ମାତ୍ର ଜଣେ ମଣିଷର ପ୍ରକୃତ ସାମର୍ଥ୍ୟ ବା ଯୋଗ୍ୟତା କେତେ ଏବଂ ସେ ପ୍ରକୃତରେ କେଉଁ ସବୁ କ୍ଷେତ୍ରରେ ପ୍ରବେଶ କରିପାରିବ, ଏଇ କଥାଟିକୁ ନିର୍ଭୁଲ ଭାବରେ ଜାଣିଥିବା ଜଣେ ବ୍ୟକ୍ତିକୁ ଖୋଜି ବାହାର କରିବା ପ୍ରକୃତରେ ବଡ କଷ୍ଟକର। ଆମେ ଏଠାରେ ଗର୍ବ ବା ଦମ୍ଭ ବିଷୟରେ କିଛି ଆଲୋଚନା କରିବାକୁ କୌଣସି ଇଚ୍ଛା ପ୍ରକାଶ କରିନାହୁଁ, କାରଣ ଆମେ ଅବଶ୍ୟ ଆଶା କରୁଛୁ ଯେ ତୁମେ ଯେମିତି କୌଣସି ସଫଳତା ହାସଲ କରିବ, କଦାପି ସେଇ ସଙ୍ଗେ ସଙ୍ଗେ କୌଣସି ପ୍ରକାର ଗର୍ବ ବା ଦମ୍ଭରେ ପୂର୍ଣ୍ଣ ହୋଇଉଠିବ ନାହିଁ। ଆମେ ଅବଶ୍ୟ ଆଶା କରୁଛୁ ଯେ ତୁମେ ଯେମିତି କୌଣସି ସଫଳତା ହାସଲ କରିବ, କଦାପି ସେଇ ସଙ୍ଗେ ସଙ୍ଗେ କୌଣସି ପ୍ରକାର ଗର୍ବ ବା ଦମ୍ଭରେ ପୂର୍ଣ୍ଣ ହୋଇଉଠିବ ନାହିଁ। ଅର୍ଥାତ୍ ମା କହୁଛନ୍ତି ଯେ, ମା ଶେଷରେ ପ୍ରକାଶ କରୁଛନ୍ତି।
Muted.
ତେଣୁ ମା ବହୁ କଷ୍ଟରେ ଏଥିପାଇଁ ପ୍ରକାଶ କରି ଭଗବାନଙ୍କ। ତେଣୁ କହନ୍ତି ଯେ କଳ୍ପନା କରି ଦେଖିଲ, ଏପରି ଅନେକ ଯେଉଁମାନେ କି ଦମ୍ଭରେ ପୂରି ରହିଥାନ୍ତି, ଯେଉଁ ସବୁ ଉଦ୍ଭିଦ ଲଗାଇଥାଉ, ମୁଁ ଏଠାରେ ସେଇ ସବୁ ଉଦ୍ଭିଦର କଥା କହୁଛି। ଯଦି କଥା ଦ୍ୱାରା ସେମାନଙ୍କର ପ୍ରଶଂସା କରାଯାଏ, ଯଦି ସେମାନଙ୍କର ଗୁଣକୀର୍ତ୍ତନ କରାଯାଏ, ତେବେ ସେମାନେ ସତ୍ୟ ହୃଷ୍ଟ ସିଧା କରି ଠିଆ ହେଇଯାଆନ୍ତି। ଏପରି ଅନେକ ଉଦ୍ଭିଦ ଦମ୍ଭରେ ଥାନ୍ତି। ଆମେ ନିଜେ ଯେଉଁ ସବୁ ଉଦ୍ଭିଦ ଲଗାଇଥାଉ, ଏଠାରେ ସେଇ ସବୁ ଉଦ୍ଭିଦ କଥା କହୁଛି। ଯଦି କଥା ଦ୍ୱାରା ବା ଅନୁଭୂତି ଦ୍ୱାରା ସେମାନଙ୍କର ପ୍ରଶଂସା କରାଯାଏ, ଯଦି ସେମାନଙ୍କର ଗୁଣ କୀର୍ତ୍ତନ, ସତ୍ୟ ବା ଭାଇ ହୃଷ୍ଟ ହୋଇ ମୁଣ୍ଡ ସିଧା କରି ଠିଆ ହେଇଯାଆନ୍ତି, ଭାରି ଗର୍ବ ସହିତ ଏପରି କରନ୍ତି। ଇତର ଜନ୍ତୁମାନଙ୍କ କ୍ଷେତ୍ରରେ ମଧ୍ୟ ଠିକ ସେଇ କଥା। ବର୍ତ୍ତମାନ ମୁଁ ତୁମମାନଙ୍କୁ ଗୋଟିଏ ଭାରି କୌତୁକିଆ ଗପଟିଏ କହିବି। ଇଏ ମାଙ୍କର ଗପଟିଏ ଯେ ପ୍ୟାରିସ ସହରରେ ଗୋଟିଏ ଉଦ୍ୟାନ ଅଛି। ଉଦ୍ୟାନଟିର ନାମ ଉଦ୍ଭିଦ ଉଦ୍ୟାନ। ସେଇ ଉଦ୍ୟାନରେ ପ୍ରାଣୀମାନେ ବି ଅଛନ୍ତି, ଉଦ୍ଭିଦ ମାନେ ବି ଅଛନ୍ତି। ଥରେ ସେମାନେ ଅଳ୍ପ ଦିନ ହେଲା ଉଦ୍ୟାନକୁ ଭାରି ସୁନ୍ଦର ସିଂହଟିଏ ଆଣିଥାନ୍ତି। ଅବଶ୍ୟ ସିଂହଟି ଗୋଟିଏ ପିଞ୍ଜରାରେ ବନ୍ଦ ହୋଇ ରହିଥାଏ। ମା ପୃଥିବୀର ସୌନ୍ଦର୍ଯ୍ୟମୟ ନଗରୀ ପ୍ୟାରିସ ସହରର କଥା କହୁଛନ୍ତି। ସେଠି ଗୋଟିଏ ଉଦ୍ୟାନ ଅଛି, ଯାହାର ନାମ ହଉଛି ଉଦ୍ଭିଦ ଉଦ୍ୟାନ। ସେ ଉଦ୍ୟାନରେ ପ୍ରାଣୀମାନେ ବି ଅଛନ୍ତି ଆଉ ଉଦ୍ଭିଦ ମାନେ ବି ଅଛନ୍ତି। ଏବଂ ସେ ଉଦ୍ୟାନକୁ ଥରେ ଆସିଲା ଗୋଟିଏ ସୁନ୍ଦର ସିଂହଟିଏ, ଯାହାକୁ ପରିଦର୍ଶକ ମାନେ ଆସିଲେ ସେ ପଛପଟେ ଯାଇ ଲୁଚିଯାଏ। ମୁଁ ସେଇ କଥା ଦେଖିଲି, ମା କହୁଛନ୍ତି, ମୁଁ ସେଇ ଦେଖିଲି ଓ ଆଉ ପିଞ୍ଜରା ପାଖକୁ ଯାଇ ତା ସହିତ କଥା କହିବାକୁ ଆରମ୍ଭ କଲି। ମା କହୁଛନ୍ତି, ମୁଁ ଆଉ ଦିନେ ଆସିଲି ଏବଂ ସେ ପିଞ୍ଜରା ପାଖକୁ ଯାଇ ତା ସହିତ କଥା କହିବା ପାଇଁ ଚାହିଁଲି। ଇତର ପ୍ରାଣୀମାନେ କଥିତ ଭାଷା ପ୍ରତି ଭାରି ଗ୍ରହଣଶୀଳ ହୋଇ ରହିଥାନ୍ତି। ସେମାନେ ପ୍ରକୃତରେ ଶୁଣନ୍ତି। ମା କହୁଛନ୍ତି ଯେ ଇତର ପ୍ରାଣୀମାନେ ଭାରି ଗ୍ରହଣଶୀଳ, ଯେ ସେମାନେ ପ୍ରକୃତରେ କଥା ଶୁଣନ୍ତି। ସିଂହଟିକୁ କଅଁଳିଆ ଭାଷାରେ କହିବାକୁ ଆରମ୍ଭ କଲେ। ମା କହୁଛନ୍ତି, କଅଁଳିଆ ମିଠା ଭାଷାରେ କହିବାକୁ ଆରମ୍ଭ କଲେ। ମୁଁ ତାକୁ କହିଲି, ଆରେ ସିଂହ, ତୁ କେଡ଼େ ସୁନ୍ଦର ନ ଦିଶୁଛୁ କହିଲୁ। ମା କହୁଛନ୍ତି, କହିଲି, ଆରେ ସିଂହ କହିଲୁ, କିନ୍ତୁ କେଡ଼େ ଦୁଃଖର କଥା ଯେ ତୁ ଏପରି ଭାବରେ ଆପଣାକୁ ଲୁଚେଇ, କିନ୍ତୁ କେଡ଼େ ଦୁଃଖର କଥା ଯେ ତୁ ଏପରି, ଆମେ ତୋତେ ଦେଖିଲେ କେତେ ଖୁସି ହୁଅନ୍ତୁ କହିଲୁ। ଯେ ଆମେ ତତେ ଦେଖିଲେ କେତେ ଖୁସି ନ ହୁଅନ୍ତୁ କହିଲୁ। ମା ତାପରେ କହୁଛନ୍ତି ଯେ ସିଏ ପ୍ରକୃତରେ ଶୁଣିଲା, ସତରେ ଯେମିତି ଯେ ପଶୁରାଜ ସିଂହ ମାଙ୍କର କଥା ଗୁଡ଼ିକୁ ଶୁଣିଲା।
ତାପରେ ଅତି ଧୀରେ ଧୀରେ ମୋ ଆଡ଼କୁ ସନ୍ଦେହପୂର୍ଣ୍ଣ ଦୃଷ୍ଟିରେ ବଙ୍କେଇ କରି ଅନାଇଲା। ତାପରେ ଅତି ଧୀରେ ଧୀରେ ମୋ ଆଡ଼କୁ ସନ୍ଦେହପୂର୍ଣ୍ଣ ଦୃଷ୍ଟିରେ ବଙ୍କେଇ କରି ଅନାଇଲା। ଅର୍ଥାତ୍ ତା ଭିତରେ ଭୟ ଥିଲା, ତାର ଜୀବନ ପ୍ରତି ଭୟ ଥିଲା। ତାକୁ ଯେହେତୁ ଏକ ପିଞ୍ଜରା ଭିତରେ ଆବଦ୍ଧ କରାଯାଇଛି, ଆଉ ମାଙ୍କ କଥାରେ ତାର ଭରସା ଆସିଲା, ସାହସ ଆସିଲା, ସନ୍ଦେହ ଦୂରୀଭୂତ ହେଲା। ମାଙ୍କର ମିଠା ମିଠା କଥା ଶୁଣି ସେ ବଙ୍କେଇ କରି ପ୍ରଥମ ଚାହିଁଲା ଏବଂ ଭଲ କରି ଦେଖିପାରିବାକୁ ବେକଟାକୁ ଧୀରେ ଧୀରେ ଆଗକୁ ଲମ୍ବାଇ ଦେଲା। ମା କହୁଛନ୍ତି ଯେ ଏ ସିଂହ, ଯିଏକି ବଣର ରାଜା, ଯିଏକି ମହାପରାକ୍ରମୀ, ଯେ ବଣର ପଶୁମାନେ ତା ପାଖକୁ ଆସିବାକୁ ସାହସ କରନ୍ତି ନାହିଁ, ଆଉ ମାଙ୍କ କଥାରେ ସେ କିପରି ତାର ବେକଟାକୁ ବଙ୍କେଇ ଧୀରେ ଧୀରେ ଲମ୍ବାଇ ଦେଲା ଆଗକୁ, ଆଉ ତାପରେ ତାର ନଖ ଓ ପଞ୍ଝା ଗୁଡ଼ିକୁ ବାହାରକୁ ନେଇ ଆସିଲା। ତାପରେ ତାର ନଖ ଓ ପଞ୍ଝା ଗୁଡ଼ିକୁ ବାହାରକୁ ନେଇ ଆସିଲା ଏବଂ ଶେଷରେ ଜନ୍ତାର ଲୁହା ରେଲିଂ ଉପରେ ନାକକୁ ମାଡ଼ି ଦେଇ ସତେ ଅବା କହିବାକୁ ଲାଗିଲା। ଶେଷରେ ଜନ୍ତାର ଲୁହା ରେଲିଂ ଉପରେ ନାକକୁ ମାଡ଼ି ଦେଇ ସତେ ଅବା କହିବାକୁ ଲାଗିଲା, ଯାହା ହେଉ, ଏତେ ଦିନେ ମୁଁ ମତେ ବୁଝିପାରୁଥିବା ଜଣେ ମଣିଷକୁ ଭେଟିଲି। ଯାହା ହେଉ, ଏତେ ଦିନେ ମୁଁ ମତେ ବୁଝିପାରୁଥିବା ଜଣେ ମଣିଷକୁ ଭେଟିଲି। ମା ସତେ ଯେମିତି ସେ ପଶୁରାଜ ସିଂହଙ୍କର କଥାଟିକୁ ବୁଝିପାରିଲେ ଏବଂ ତାର ଅନ୍ତରର କଥାଟିକୁ ମା ପ୍ରକାଶ କରିଛନ୍ତି ଯେ ସତରେ ସେ ଶେଷରେ ଏହା ହିଁ କହୁଥିଲା ଯେ ଏତେ ଦିନେ ମୁଁ ମତେ ବୁଝିପାରୁଥିବା ଜଣେ ମଣିଷକୁ ମୁଁ ଭେଟିଲି। ଅର୍ଥାତ୍ ମଣିଷମାନେ କେତେ ଅତ୍ୟାଚାର କରନ୍ତି, କେତେ ତାଡ଼ନା ଦିଅନ୍ତି, କେତେ କଷ୍ଟ ଦିଅନ୍ତି, ନିର୍ମମ ଭାବରେ ଗୁଳି ମାରନ୍ତି ଏବଂ ଅତ୍ୟାଚାର ମଧ୍ୟ କରନ୍ତି। ଏ କଥା ସେ ସିଂହଟି ଜାଣିଛି। ତେଣୁ ସେ ଲୁଚି ରହୁଥିଲା, ଭୟ କରୁଥିଲା ଏବଂ ମାଙ୍କ କଥାରେ କିପରି ସେ ଧୀରେ ଧୀରେ ଆଗକୁ ଆସିଲା ଏବଂ ଯେ ସେ କହିବା ପାଇଁ ଚାହୁଁଛି ଯେ ମୁଁ କିଏ, ମତେ ଯାହା ହଉ ବୁଝିପାରୁଥିବା ଜଣେ ମଣିଷକୁ ମୁଁ ପାଇଲି। ଅର୍ଥାତ୍ ସେ ପ୍ରକୃତରେ ସେ ହିଂସ୍ର ନୁହେଁ, ସେ ନିରହଙ୍କାରୀ ଏବଂ ସେ କେତେ ବିନୀତ। ଜନ୍ତା ଭିତରେ ସେ ଆଜି ଅଛି, କିନ୍ତୁ ମା ତା ଭିତରେ ସେଇ ଗୁଣଟିକୁ ଦେଖିଲେ ଯେ ଇଏ ପଶୁରାଜ ସିଂହ ହେଇପାରେ, ଗୋଟେ ହିଂସ୍ର ଜୀବ ହେଇପାରେ, କିନ୍ତୁ ସେ କେତେ ବିନୀତ ହେଇପାରେ, କେତେ ନିରହଙ୍କାରୀ ହେଇପାରେ, ତାର ହିଁ ପ୍ରମାଣ ମା ପାଇଥିଲେ। ସେଇଥିପାଇଁ ମା ଏହାକୁ ଏଇ କଥାଟି ବର୍ଣ୍ଣନା କରିଛନ୍ତି। ତେଣୁ ମା ଇତର ପ୍ରାଣୀଙ୍କ ଭିତରେ ଯୋଉ ସମ୍ଭାବନା ସବୁ ଦେଖିଛନ୍ତି, ଯୋଉ ଦିବ୍ୟ ଗୁଣ ସବୁ ଦେଖିଛନ୍ତି, ତାହା ହିଁ ପ୍ରକାଶ କରିଛନ୍ତି ଯେ ପ୍ରକୃତରେ ଆମେ ସେ ବିନୀତ ହବା, ନିରହଙ୍କାରୀ ହବା ଏବଂ ନିରହଙ୍କାରୀ ହେଲେ ହିଁ ଅତି ମାନବତ୍ୱ ପାଇଁ ତୁମେ ଜଣେ ପ୍ରାର୍ଥୀ ହେଇପାରିବ ବୋଲି ଏଇ ବାଣୀଟି ଅଛି ଶ୍ରୀଅରବିନ୍ଦଙ୍କର। ତେଣୁ ମା ଆମକୁ ତାହା ହିଁ ଏଠାରେ ପ୍ରକାଶ କରିଛନ୍ତି, ଆମକୁ ସୂଚନା ଦେଇଛନ୍ତି ଏବଂ ସେଇ ପଥରେ ନେଇଯିବା ପାଇଁ ଆମକୁ ଆହ୍ୱାନ ଦେଇଛନ୍ତି। ତେଣୁ ମାଙ୍କ ପାଖରେ ଗଭୀର କୃତଜ୍ଞତା। ଏବଂ ଆଜି ମଧ୍ୟ ସମୟ ସରୁଛି ଏବଂ ଏ ପର୍ଯ୍ୟାୟ ସରୁଛି ଏବଂ ସମସ୍ତ ଭାଇ ବାପାଙ୍କୁ ଧନ୍ୟବାଦ, ମାଙ୍କ ପାଖରେ ପୁଣି ଥରେ କୃତଜ୍ଞତା ଏବଂ ବକ୍ତବ୍ୟଟି ମୁଁ ଏଠି ରଖୁଛି ଆଜିର ପଠନ। ବନ୍ଦେ ମାତରମ୍।